ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାର ସପ୍ତମ ଲାଇନରେ ଗତକାଲି ଭାଇର ଆକ୍ରମଣରେ ଭଉଣୀ ମୃତ ଓ ସାନ ଭାଇ ଗୁରୁତର ହୋଇଥିବା ଘଟଣାରେ ଆକ୍ରମଣକାରୀ ଭାଇର ଆଜି ସକାଳୁ ମୃତ୍ୟୁ ହୋଇଛି। ଭାଇ ଆଶୁତୋଷ ପାଣିଗ୍ରାହୀର ଛୁରାମାଡ଼ରେ ଭଉଣୀ ପ୍ରଜକ୍ତା ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଭାଇ ଆୟୁଷ୍ମାନ ବର୍ତ୍ତମାନ ଭୁବନେଶ୍ୱର କିମ୍ସ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭାଇ ଓ ଭଉଣୀକୁ ଛୁରାମାଡ଼ କରିବା ପରେ ଆକ୍ରମଣକାରୀ ଆଶୁତୋଷ ହିଞ୍ଜିଳି ଥାନା ଅନ୍ତର୍ଗତ ଜାତୀୟ ରାଜପଥର ପୋଚିଲିମା ନିକଟରେ ଏକ ଚଳନ୍ତା ବସ୍ ସମ୍ମୁଖକୁ ଡେଇଁପଡ଼ି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଗୁରୁତର ଅବସ୍ଥାରେ ଆଜି ସକାଳେ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ପ୍ରଜକ୍ତା ଓ ଆକ୍ରମଣକାରୀ ଆଶୁତୋଷର ଏମ୍କେସିଜି ମେଡିକାଲରେ ପୋଲିସ ଶବ ବ୍ୟବଚ୍ଛେଦ କରିଛି। ତେବେ କେଉଁ କାରଣ ଯୋଗୁଁ ସମ୍ପର୍କୀୟ ଭାଇ ନିଜ ଭଉଣୀ ଓ ଭାଇକୁ ଏଭଳି ଅତର୍କିତ ଭାବେ ଆକ୍ରମଣ କରି ହତ୍ୟା ଉଦ୍ୟମ କରିବା ପରେ ନିଜେ ଆତ୍ମହତ୍ୟା କଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଆକ୍ରମଣକାରୀ ଆଶୁତୋଷ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ପୋଲିସ ମଧ୍ୟ ତାହାର ବୟାନ ନେଇପାରିନଥିଲା। ପୋଲିସ ଗୁରୁତର ଭାବେ ଚିକିତ୍ସିତ ହେଉଥିବା ଆୟୁଷ୍ମାନ ସୁସ୍ଥ ହେବା ପରେ ଜଣାପଡ଼ିବ ଯେ ନିଜ ଭାଇ କାହିଁକି ଏଭଳି ଆକ୍ରମଣ କରିଥିଲା।
ଭଉଣୀ ମରିଥିଲା, ଆଜି ମଧ୍ୟ ଭାଇ ମଧ୍ୟ ମୃତ୍ୟୁବରଣ।
ସେଇଟା ଗୋଟେ ଘଟଣା ଘଟିଛି, ଯେଉଁଟାକି ତାଙ୍କ ଘର ଭିତରେ ଗୋଟେ ବଡ଼ ବାପା ପୁଅ ଭାଇ ଦୁଇ ଜଣ, ଗୋଟେ 13 ବର୍ଷର ଆଉ ଗୋଟେ 15 ବର୍ଷର, ଦୁଇ ଜଣ ଯୁବକ ଯୁବତୀଙ୍କୁ ଆକ୍ରମଣ କରିଥିଲା। ସେଥିରେ ଝିଅର ଦେହାନ୍ତ ହେଇଛି ଏବଂ ପୁଅ କିମ୍ସରେ ଟ୍ରିଟମେଣ୍ଟ ନେଉଛି। ଏବଂ ତାପରେ ସେ ଯିଏ କାଣ୍ଡ କରିଥିଲା, ସେ ହିଞ୍ଜିଳିକାଟିରେ ଯାଇକି ବସ୍ ଆକ୍ସିଡେଣ୍ଟରେ ତାର ବି ଆଜି ସକାଳେ ଡେଥ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ସେ ଯେଉଁ ପିଲାଟି ଯିଏ ଯାଇଛି କିମ୍ସକୁ, ସେ ବୟାନ ଦେଲେ ହିଁ ଜଣାପଡ଼ିବ ସତ୍ୟାସତ୍ୟ କ'ଣ।
ରିଜନ କ'ଣ ଜଣାପଡ଼ୁଛି?
ରିଜନ୍ ସେମିତି କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି, କାରଣ ତାଙ୍କ ଭିତରେ କୌଣସି ରାଇଭାଲରି ନଥିଲା ଆଉ ସେମାନେ ଏକାଠି ମିଶିକି ରହୁଥିଲେ। ୟାର ଗୋଟେ କିଛି ପର୍ସନାଲ ରିଜନ୍ ଥାଇପାରେ କିମ୍ବା ଆଉ କ'ଣ କିଛି ମୋଟିଭ୍ ଥିବ। ସେ ପିଲାଟା ଯିଏ ଅଛି, ସେ କହିବା ଅବସ୍ଥାରେ ଆସିଲେ ଆମେ ଜାଣିପାରିବୁ।
ସାଇକେଲ ପିଲା?
ସେଇଟା ତ ଆମେ କହିପାରିବୁନି, କାରଣ ଆକ୍ସିଡେଣ୍ଟ ହେଇକି ସେ କ'ଣ ମାନେ ଅଲମୋଷ୍ଟ ଡେଲିରିୟମ୍ ଷ୍ଟେଟ୍ରେ ଆସିଥିଲା। ତାର ଆମେ ବୟାନ କିଛି ନେଇପାରିଲୁ ନାହିଁ। ସେ ଆଜି ଏକ୍ସପାୟାର କରିଗଲା। ତ ତେଣୁ ସେ ପିଲା ହିଁ କହିବ ଯଦି। ହଁ, ଏଫଆଇଆର୍ ହେଇଛି, ଏଫଆଇଆର୍।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।